ତ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍ ଯେ କେବେ ମିଳିବ ୱାର୍କ ଅର୍ଡ଼ର, ଆ ଉପରେ ନେଇକି ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲ ଅଲରେଡ଼ି ଆସିଗଲାଣି। ଏବେ ବି ନୂଆ ଆର୍ଟିକାଲ ଆସିଛି, PMAYG ବିବରଣୀ ଦାଖଲ ପାଇଁ କେନ୍ଦ୍ର ମଧ୍ୟ ବର୍ତ୍ତମାନ ଚିଠି କରିଛି। ଚଳିତ ମାସ 14ରେ ଓଡ଼ିଶା ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ କେନ୍ଦ୍ରରୁ ନିର୍ଦ୍ଦେଶ ମିଳିଛି। ତ କେବେ ମିଳିବ ୱାର୍କ ଅର୍ଡ଼ର, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଆପଣ ପାଇଯାଇପାରିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯାହାକି ଅପଡେଟ୍ ଆସିଛି, ଏଇ ଚଳିତ ମାସ ଫେବୃଆରୀ 14ରେ ଓଡ଼ିଶା ରିପୋର୍ଟ ଦାଖଲ କରିବାକୁ କେନ୍ଦ୍ରର ମଧ୍ୟ ନିର୍ଦ୍ଦେଶ ଆସିଛି। ଯାହାକି ରାଜ୍ୟରେ ନିର୍ମାଣ ହୋଇନି 9,80,819 ଆବାସ ଯୋଜନା ଘର। ଯାହାକି ଅପଡେଟ୍ ଆସିଛି, ଏଇ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କୁ ସବୁକିଛି ଅପଡେଟ୍ ମିଳିଯାଇପାରିବ। ଯାହାକି ଏଇ ଅପଡେଟ୍ରୁ ଜଣାପଡ଼ୁଛି, ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ପାଇଯାଇପାରିବେ। ଜାଣନ୍ତୁ, ଟୋଟାଲ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପଣଙ୍କୁ 1,20,000 ଟଙ୍କା ମିଳିବ। ଆଉ ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମିଳିବ 1,30,000 ଟଙ୍କା। ତ ଏଇଭଳି ଅପଡେଟ୍ ଆସୁଛି। ଆଉ ଯେଉଁମାନେ 4 ମାସ ଭିତରେ ଘରକୁ କମ୍ପ୍ଲିଟ୍ କରିବେ, ସେମାନଙ୍କୁ 20,000 ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ ଫଣ୍ଡ ଦିଆଯିବ। ତା ସହ ଯେଉଁମାନେ 6 ମାସରେ ଘର କମ୍ପ୍ଲିଟ୍ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେମାନଙ୍କୁ 10,000 ଟଙ୍କା କେନ୍ଦ୍ର ଫଣ୍ଡରୁ ମଧ୍ୟ ମିଳିଯାଇପାରିବ। ତା ସହିତ ଏଇଟା ତ ଆପଣ ଜାଣିଥିବେ, ଲିଷ୍ଟ ଆପଣ କିଭଳି ଚେକ୍ କରିବେ। ଯେଉଁମାନଙ୍କ ଲିଷ୍ଟରେ ନାମ ଥିବ, ସେଇମାନଙ୍କ ପାଇଁ ହିଁ ୱାର୍କ ଅର୍ଡ଼ର ମିଳିବ। ଆଉ କାହାକୁ କେତେ ଟଙ୍କା ମିଳିବ, ସେଇଟା ତ ଆପଣ ଡିଟେଲ୍ସ ଜାଣିଲେ। ଯାହାକି ଯଦି ଆପଣ ଜାଣିନାହାନ୍ତି ଆପଣ ଲିଷ୍ଟ କିଭଳି ଦେଖିବେ, ଆପଣ ଚାହିଁଲେ ନିଜ ପଞ୍ଚାୟତ ଅଫିସ ଯାଇ ଲିଷ୍ଟ ଦେଖିପାରିବେ, ସ୍କୁଲରେ ଯାଇକି ଲିଷ୍ଟ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କ ଗାଁର ଯେଉଁ, ତା ସହିତ ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ି, ସେଠି ବି ଆପଣଙ୍କ ଲିଷ୍ଟ ଲାଗିଛି, ଆପଣ ସେଠି ବି ଯାଇ ଚେକ୍ କରିପାରିବେ। ଜାଣନ୍ତୁ, ଏ ଲିଷ୍ଟ ବର୍ତ୍ତମାନ ଅନଲାଇନରେ ଆସିନି, ଆପଣଙ୍କୁ ଅଫଲାଇନରେ ହିଁ ଦେଖିବାକୁ ପଡ଼ିବ। ଯେ ବି ଅନଲାଇନରେ କୌଣସି ଅପଡେଟ୍ ଆସିବ ଲିଷ୍ଟ ବିଷୟରେ, ମୁଁ ନିହାତି ଆପଣଙ୍କ ଭିଡ଼ିଓ ବନେଇକି ଜଣେଇଦେବି।